କ୍ରିକେଟ ଓ ଫୁଟବଲକୁ ଛାଡ଼ି ଏବେ ହକି ପଛରେ ବାଇଆ ରାଜ୍ୟବାସୀ। ହକିର ଅନ୍ତୁଳିଶାଳ କୁହାଯାଉଥିବା ସୁନ୍ଦରଗଡ଼ରେ ଏବେ ହକିର କ୍ରେଜ୍ କାହିଁରେ କ'ଣ। ଏହାରି ଭିତରେ ଓଡ଼ିଶା ହକିକୁ ଆହୁରି ଶାଣିତ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ହକି ପାଇଁ ଏକ ଅନ୍ତର୍ଜାତୀୟ ସ୍ତରର ଜଣାଶୁଣା କୋଚ୍ ନିଯୁକ୍ତି କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ମହାନ ହକି କିମ୍ବଦନ୍ତୀ ଜୁଡେ ଫେଲିକ୍ସ ଓଡ଼ିଶା ହକିର ମଙ୍ଗ ଧରିପାରନ୍ତି।
17 ବ୍ଲକରେ 17 ଆଷ୍ଟ୍ରୋଟର୍ଫ, ସିନ୍ଥେଟିକ୍ ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ ବର୍ତ୍ତମାନ କିଛି ସପ୍ତାହ ପରେ କାମ ଆରମ୍ଭ ହେଇଯିବ ବୋଲି ଆମେ ଆଶା କରୁଛୁ। ଏବଂ ସେଟା ମଧ୍ୟ କାମ ଆରମ୍ଭ ହେଇଗଲେ ଗ୍ରାସରୁଟ୍ ହକିର କୋଚିଂ ଆରମ୍ଭ କରିହେବ। ଯେଉଁ ରୁରାଲ୍ ହକି ଅଛି, ଛୋଟ ଛୋଟ, ବହୁତ ଶୀଘ୍ର ପୁଅ ଝିଅମାନେ ଆଷ୍ଟ୍ରୋଟର୍ଫରେ ଖେଳିବାକୁ ସୁଯୋଗ ପାଇବେ। ତ ସେଠି ମଧ୍ୟ ଗ୍ରାସରୁଟ୍ ହକିର ପ୍ରୋଗ୍ରାମ ସେଠି ଆରମ୍ଭ କରିହେବ। ମତରେ ହକିର ଭବିଷ୍ୟତ ଆହୁରି ଅଛି, ବ୍ରାଇଟ୍ ଅଛି ଏବଂ ଆମକୁ ଅର୍ଗାନାଇଜ୍ କରିବାର ଅଛି।
ସେପଟେ ରାଉରକେଲାରେ ନିର୍ମାଣାଧୀନ ସର୍ବବୃହତ୍ ହକି ଷ୍ଟାଡିୟମ କାମ ଜୋରସୋରରେ ଚାଲିଛି। ଆଗାମୀ 2023 ବିଶ୍ୱକପ୍ ପୂର୍ବରୁ ହକି ଷ୍ଟାଡିୟମର କାମ ଶେଷ ହେବ। ଏଥିପାଇଁ ଡେଡଲାଇନ୍ ରହିଛି ଜୁଲାଇ 2022। କାମର ଅଗ୍ରଗତି ନେଇ ବୈଠକ ଓ ସମୀକ୍ଷା ଜାରି ରହିଛି।
ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଯଦି କରିବେ, ଆମେ ଏନଗେଜ୍ ରହିଲେ ଆମର ଷ୍ଟାଡିୟମ ବା ଇନଫ୍ରାଷ୍ଟ୍ରକ୍ଚର, ତାହାର ଆମେ ଭଲ ରେଜଲ୍ଟ ପାଇପାରିବା। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ ହକିର ମାହୋଲ ବଢ଼ିଛି, ମାହୋଲଟାକୁ ସଷ୍ଟେନ୍ କରିବାର ଅଛି, ଆହୁରି ଡେଭଲପ୍ କରିବାର ଅଛି।
ହକିକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଜାରି ରହିଛି। ଏଭଳି ସମୟରେ କ୍ରୀଡ଼ାରେ କ୍ୟାରିୟର କରିବାକୁ ଅଧିକରୁ ଅଧିକ ଯୁବକ ଆଗ୍ରହ ପ୍ରକାଶ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।